ଆରେ ତୁ କଣ ଜାଣିନୁ ସକାଳୁ ଢୋଲ ନ ବାଜିଲେ ମୋ ବାବା ମନ୍ଦିର ଯାଆନ୍ତିନି ବୋଲି? ଆରେ ସେଇଦିନ ଜାଣିବେ ଆଜି ତୋରି ପିଠିରେ ଢୋଲ ବାଜିବ। ଆରେ କାହିଁ କହିଲେ ବଜା ବଜା ଢୋଲ।
ଦେହଟା ଭଲ ନାହିଁ ବାବୁ, ଦେହଟା ଭଲ ନାହିଁ। ବୟସ ଗଡ଼ିଗଲାଣି ତ, ଆହୁରି ମାଡ଼ ସହି ପାରୁନି।
ଆରେ ତୋତେ ଢୋଲ କା ସାମନେ କାଢିଲୁ, ଢୋଲ କାଇଁ ବାଡ଼େଇଲୁ ବେ? ଶଳା ବେଲାଇ ଲେମ୍ପି ଦେଇ କାଁ ଗାଡ଼ି କରୁଥିଲୁ, କିନ୍ତୁ କଣ ସହି ପାରୁନୁ?
ନାଇଁ ବାବୁ, ନାଇଁ, ଦେହଟା ଭଲ ନଥିଲା। 3 ଦିନ ହେଲା ପେଟରେ ଆଧାର ପଡ଼ିନି।
ଆରେ ତୋ ପେଟରେ ପ୍ରବଳ ମାଡ଼।
ସେଇଥିପାଇଁ ହାତଟା ରହିଯାଇଥିଲା ବାବୁ, ସେଇଥିପାଇଁ ହାତଟା ରହିଯାଇଥିଲା।
ଆରେ ତୁ ଯଦି ପାରୁନୁ, ତୋ ସାନ ଭାଇ ହାତରେ ଢୋଲ ଧରି ପଠେଇ ଦେ।
ବାବୁ,
ଆରେ ହଟା ହଟା ଭେଣ୍ଡିଆଟେ ଭଲ ଢୋଲ ବଜେଇବ ରେ, ଭଲ ଢୋଲ ବଜେଇବ।
ନାଇଁ, ମୋ ସାନ ଭାଇ ରତନା, ସେଇଟା ଭଲ ପାଠ ପଢୁଛି। ମୁଁ ତାକୁ ସ୍ୱପ୍ନ ଦେଖିଛି ହାକିମ କରେଇବି। ସେ ଢୋଲ ବଜେଇ ପାରିବନି ବାବୁ, ସେ ଢୋଲ ବଜେଇ ପାରିବନି।
ଆରେ ତୋ ଭାଇ ସତ ଯେମିତି ଗୋଟେ କଲେକ୍ଟର ହବ। ଆରେ ତମେ ଗରିବ, ସାରା ଜୀବନ ଆମ ପାଦ ତଳେ ହାତ ଟେକାରେ ପରିବାର ଚଳେଇବ। ଭାଇକି ହାକିମ କରିବାର ନିଶାଟା ଦେଖିଲୁ କେମିତି ବେ?
ସ୍ୱପ୍ନ ଦେଖିଛି ମାନେ ମୋ ଭାଇମାନଙ୍କୁ ମୁଁ ହାକିମ କରେଇବି। ସେମାନେ ମର୍ଦ୍ଦରାଜ ପରିବାରର ମୁଖ କରିବେନି ବାବୁ, ସେମାନେ ତମ କଥାରେ ଉଠବସ ହେବେନି।
ଆରେ ଶଳା, ମୋ ମୁହଁରେ ଉପଦେଶ, ଏ ବାବୁ ମର୍ଦ୍ଦରାଜ ମୁହଁରେ ଉପଦେଶ, ମୋ ମୁହଁରେ ଉପଦେଶ, ହଁ, ମୋ ମୁହଁରେ, ମୋ ମୁହଁରେ, ହଁ। ବାବୁନ, ଭୁଲ କରୁଛୁ ବାବୁନ। ମଣିଷମାନଙ୍କୁ ପୋକମାଛି ପରି ବ୍ୟବହାର କଲେ ପରିସ୍ଥିତିରେ ତୋତେ ମହଙ୍ଗା ପଡ଼ିବ। ଦେଖ ଦେଖ ଦେଖ, ଆସିଗଲେ କଜଳ ପାତିଆ ଭଦ୍ର। ହଇଓ ଭାତୃଦେବ, ତମେ ବୋପା ହୋଟେଲରେ ଖାଉଛ, ମର୍ଦ୍ଦରାଜ ପରିବାର ଲଜରେ ଶୋଇଦେବ। କାହିଁକି ସବୁ କଥାରେ ମୁଣ୍ଡ ପୁରଉଛ? କଣ ମାଡ଼ ବାବା ହେଲାଣି କି?
ଆରେ ଜାଣିଛି, ପ୍ରତିବାଦ କଲେ ମାଡ଼ ଖାଇବି, ଅଧର୍ମ ବିରୁଦ୍ଧରେ ସ୍ୱର ଉଠେଇଲେ ରକ୍ତାକ୍ତ ହେବାକୁ ପଡ଼ିବ। ତଥାପି ଏସବୁ ଦେଖି ମୁଁ ମୋ ମାନବିକତାକୁ କବର ଦେଇ ରହିପାରୁନି, କାରଣ ଏ ଚିଡ଼ିଆଖାନାରେ ତମ ଭଳି ହିଂସ୍ର ଜନ୍ତୁମାନଙ୍କ ମଳରେ ଥିବା ମୁଁ ଗୋଟାଏ ନିଷ୍ପେଷିତ ମଣିଷ।
ଆରେ ତମ ଡାଇଲଗ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ, ଚୁପଚାପ ଭିତରକୁ ଯାଅ।
ଆରେ ନା, ମୁଁ ଯିବିନି। ତୁ ଏ ଘରର ସାନ ପୁଅ ହେଲେ ମୁଁ ମଧ୍ୟ ଏ ଘରର ବଡ଼ ପୁଅ। ଆଉ ଏ ଘରେ ତୋର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ଆରେ ସେ ଅଧିକାର ବାପା ତୁମ ଠାରୁ କେବେ ଛଡ଼େଇ ନେଇଛି? ତମେ କେବଳ ଏ ଘରେ ବଞ୍ଚିବା ଯାକେ ମୁଠାଏ ଖାଇବ ଆଉ ମୂର୍ତ୍ତା ଭଳି ପଡ଼ି ରହିବ। ପାଟି ଖୋଲିଲେ ମାଡ଼ ଖାଇବ, ମାଡ଼।
ନାଇଁ, ଯାହାହେଲେ ସେ ତୁମ ବଡ।
ବାପା ସମାନ, ତାଙ୍କ ଉପରକୁ ହାତ ଉଠେଇଲେ ତମେ ଅହି ନର୍କରେ ଘାଣ୍ଟି ହବ ବାବୁ। ସେମିତି ଭୁଲ କରନି ବାବୁ, ସେମିତି ଭୁଲ କରନି।
ଆରେ ଛୋଟ, ତୁ ପୁଣି ମତେ ଉପଦେଶ? ଏ ବାବୁର ମତୁରାକୁ ତୁ ପୁଣି ଉପଦେଶ? ଆରେ
ବାଗୁଲ, ମଣିଷ ପ୍ରତି ମଣିଷ ପରି ବ୍ୟବହାର ନ କଲେ ତୋତେ କେମିତି ଶାସନ କରିବାକୁ ହୁଏ ତୋତେ ଏଇଠି ମୁଁ ଏବେ ଦେଖାଇଦେବି। ଆରେ ସେମାନେ ଛୋଟ ଜାତି, ସେମାନେ ଛୋଟ ଜାତି ହେଲେ ବି ଆମ ପରି ମଣିଷ। କ୍ରୀତଦାସ ହେଲେ ବି ସେମାନଙ୍କର ବଞ୍ଚିବାର ଅଧିକାର ଅଛି।
ଏଯାଏ ମୁଁ ତମକୁ କିଛି କହୁନଥିଲି।